ଆଜି ସକାଳୁ ସକାଳୁ ନିତ୍ୟକର୍ମ ସାରି ପ୍ରଥମେ ଠାକୁର ପୂଜା କରିଦେଇଥିଲି। ତ ପୂଜା ସାରି ଆସିଲା ବେଳକୁ ଭାଉଜ ବଢ଼ିଆ ସେ ଗୋଟେ ମୋମୋ ବନେଇଥିଲେ, ତାକୁ ଖାଇ ଦେଇଥିଲି। ତାପରେ ଏଇଠି ଭାଉଜଙ୍କର ମୋର ବସି ପଡ଼ିଥିଲୁ ସାଙ୍ଗ ହେଇକିରି ଭାତ ଖାଇବା ପାଇଁ। ତ ଖାଇସାରିକିରି ଶୋଇପଡ଼ିଥିଲୁ। ଆଉ ସନ୍ଧ୍ୟାବେଳେ ଆଜି ବି ବହୁତ ଜଲ୍ଦି ରୋଷେଇବାସ ସରିଯାଇଥିଲା, କାରଣ ଯେହେତୁ କାଲି ଗୁରୁବାର ଅଛି, ଜଲ୍ଦି ଖାଇକିରି କାମ ବି ସବୁ କରିବାର ଅଛି। ଏଇଠି ଭାଗ ବାଣ୍ଟ କରିକିରି ପତିଦେବ, ଡୁଗୁ, ମୁଁ ବସି ପଡ଼ିଲୁ ଖାଇବା ପାଇଁ। ତ ଖାଇ ପିଇ ସାରିକିରି ଏଇଠି ଆମର ଲାଗି ପଡ଼ିଥିଲୁ ସବୁ ମାନେ କାଲିକି ଗୁରୁବାର କାମ କରିବା ପାଇଁ। ତ ଏଇଠି ଭାଉଜ ତାଙ୍କର ପୋଛାପୋଛି କରିଦେଇଥିଲେ, ମୁଁ ଏଇଠି ସବୁ ଚିତା ପକାପକି କରୁଥିଲି। ତାପରେ ଏଇଠି ତ ନେକ୍ସଟ ଡେ, ଯେଉଁଟାକି ଗୁରୁବାର, ତ ଏଇଠି ଆମର ମାଣବସା ସରିଯାଇଛି। ମାଣବସା ସରି ମାନେ ରୋଷେଇବାସ ବି ସରିଯାଇଛି। ଆଜି ସବୁ ମାନେ ସାତ୍ତ୍ୱିକ ଭୋଜନ ହେଇଛି, ମାନେ ମାଆଙ୍କ ପାଖରେ ଭୋଗ ଲାଗିବ ବୋଲି ସବୁ ପିଠା ସବୁ ହେଇଛି। ତ ଆଜିର ମିନି ବ୍ଲଗ୍ ଏତିକି। ପୁଣି ଦେଖା ହବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ରହିଲି, ଜୟ ଜଗନ୍ନାଥ।
ଜଗନ୍ନାଥ କହୁଛନ୍ତି, ଶୁଣ ଭାଇ ତୁମେ।